ଆଗମନ ଯେତେବେଳେ ହୋଇଛି ଧରାପୃଷ୍ଠକୁ, ତ ଏହାକୁ ନେଇକି ପୁରା ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର ଏବଂ ମାଆଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବେ ମହିଳାମାନଙ୍କ ଭିତରେ ଗୋଟେ ଦାଣ୍ଡିଆ ଡ୍ୟାନ୍ସ ଚାଲିଛି, ପୁରା ହସ ଖୁସିରେ ଚାଲିଛି। ଆମେ ଆଲୋଚନା କରିବା, ଯେଉଁମାନେ ବି ଭାଗ ନେଇଛନ୍ତି ଆଲୋଚନା କରିବା ଯେ କ'ଣ କହିବେ ଦାଣ୍ଡିଆ ନାଚରେ ଆପଣ ଆଜି ମସଗୁଲ ପୁରା।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଆମକୁ ଏଇ ଦାଣ୍ଡିଆ ଡ୍ୟାନ୍ସ, ବହୁତ ବଢ଼ିଆ ଲାଗୁଛି। ଆମେ ଏ ଅବସରକୁ ମାନେ ପୁରା ଜଗିକି ରେଡ଼ି ହେଇକି ଥାଉଛୁ କେବେ
ମାଆଙ୍କୁ ସ୍ୱାଗତ କରାଯାଉଛି, ମାଆଙ୍କୁ ସ୍ୱାଗତ କରାଯାଉଛି।
ବହୁତ ମାଆଙ୍କୁ ସ୍ୱାଗତ କରାଯାଉଛି।
2 ବର୍ଷ ହେଲା ନାଚୁଛୁ ଆମେ, ବହୁତ ଖୁସି ଲାଗୁଛି ଏଇ ଉତ୍ସବ।
ସମସ୍ତେ ଏକାକାର।
ଆଜିକୁ 5 ବର୍ଷ ହେଲା ଆମର ଦାଣ୍ଡିଆ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଆମର ଅମିତା ମ୍ୟାଡ଼ାମ ଅର୍ଗାନାଇଜ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ତାଙ୍କ ଯୋଗୁଁ ଆମେ ବହୁତ ଏନ୍ଜୟମେଣ୍ଟ ପାଉଛୁ ଆଉ ଖୁସି ବି ହେଉଛୁ। ସବୁ all credit goes to Amita madam.
ନିହାତି ଭାବେ ପୁରାପୁରି ବ୍ରହ୍ମପୁର ସହର ବର୍ତ୍ତମାନ ଉତ୍ସବ କରିଯାଇଛି ଯେ ଆପଣ ବି ପୁରା ମଜା ନେଉଛନ୍ତି, ପୁରା ମଜା ନେଉଛନ୍ତି ଆପଣ।
ହଁ ସାର୍, ବହୁତ ଜୋରରେ, ପୁରା ଧୁମଧାମରେ। ଜୟ ମାତାଜୀ।
ମା ଆସିଛନ୍ତି ସେତେବେଳେ କେମିତି ବା ମହିଳାମାନେ ବି ଚୁପଚାପ ରହିପାରିବେ? ତେବେ ଯିଏ ଆୟୋଜକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଇଏ ସବୁ ବର୍ଷ ଏଭଳି ଆୟୋଜନ କରୁଛନ୍ତି। ଯେ କ'ଣ କହିବେ, ସବୁ ବର୍ଷ ଏଭଳି ଆୟୋଜନ ହଉଛି?
ନମସ୍କାର, ମୁଁ ହେଉଛି ଅମିତା ଦାସ, ଗ୍ଲୋରିୟସ୍ ଦାଣ୍ଡିଆ ନାଇଟ୍ସର ମୁଁ ଅର୍ଗାନାଇଜର ବ୍ରହ୍ମପୁରର। ଏ ବର୍ଷ ଆମର ସ୍ପେଶାଲ ଅଛି, ଲେଡିଜ୍ ଜେଣ୍ଟସ୍ ସମସ୍ତଙ୍କୁ କରାହେଉଛି। ଆଉ
କେତେ କେତେ ମହିଳା ଭାଗ ନେଇଛନ୍ତି ଆଜି?
ଆମର 500ରୁ 600 ଟିକେଟ୍ ଯାଇଛି। ଆସ୍ତେ ଆସ୍ତେ ଗହଳିଟା ବଢୁଛି ଆମର। ଆହୁରି ବହୁତ ଆଗକୁ ମଜା ଅଛି, ବହୁତ ସରପ୍ରାଇଜ ଅଛି, ଗିଫ୍ଟ ଅଛି।
କେବଳ ଯେ ମହିଳାମାନେ ନୁହନ୍ତି, ଦେଖନ୍ତୁ ଯଦି କହିବା ପୁରୁଷମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଏବଂ କଟକରୁ ଏକ ମେଲୋଡି ଆସିଛି ଏବଂ କଟକରୁ ମେଲୋଡି ଆସିବା ସହିତ ତାର ଗୀତର ତାଳେ ତାଳେ ପୁରା ମଜି ଯାଇଛନ୍ତି ମହିଳାମାନେ ଏବଂ ପୁରା ବିଳମ୍ବ ରାତି ଯାଏଁ ଇଏ ଚାଲିବ ବୋଲି ଯାହା ସୂଚନା ମିଳୁଛି।
ଲାଗେ ଭରା ଭରା ଏଇ ଦଶହରା, ଶାରଦୀୟ ରଙ୍ଗ ରଙ୍ଗୋଲି। ତୋ ଆଶିଷରେ ସବୁ ହୃଦୟରେ ଶରଧା ପଡୁଛି ଉଛୁଳି। ଘରେ ଘରେ ଭୋଜି ଭାତ, ସାଙ୍ଗସାଥି ଆସର, ନୂଆ ନୂଆ ସବୁ ପିନ୍ଧି ଭାରି ଚଳ ଚଞ୍ଚଳ।